ଆମର ଉଦ୍ଦେଶ୍ୟ ହେଉଛି ଯେ ଆମେ ଚାରୋଟି ଶପଥ ନେଇ ସମଗ୍ର ଭାରତବର୍ଷ ଆମେ ପରିକ୍ରମା କରିବୁ। ପ୍ରଥମଟି ହେଲା ପରିବେଶର ସୁରକ୍ଷା। ଯେତିକି ଗଛ କଟା ହେଉଛି, ସେତିକି ଗଛ କି ତାଠାରୁ ଅଧିକ ଗଛ ଲାଗୁନାହିଁ। ଜଙ୍ଗଲରେ ନିଆଁ ଲାଗୁଛି, ତାର କାରଣ କ'ଣ, ନିରାକରଣ କ'ଣ, ତା ମଧ୍ୟ ଯଥାଶୀଘ୍ର ହେଇପାରୁନାହିଁ। ଜଙ୍ଗଲ ହୁ ହୁ ହେଇ ଜଳୁଛି, ପଶୁପକ୍ଷୀମାନେ ମରୁଛନ୍ତି, ସେମାନେ ଆଉ ଜଙ୍ଗଲ ନାହିଁ ତାଙ୍କୁ ରଖିବା ପାଇଁ କି ଖାଇବା ପାଇଁ। ଇଏ ହେଉଛି ପ୍ରଥମ କଥା। ସେଥିପାଇଁ ଆମେ ସମଗ୍ର ଭାରତବର୍ଷରେ ଏବଂ ଭାରତ ବାହାରେ ମଧ୍ୟ ବିଭିନ୍ନ ଦେଶରେ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଛୁ, 5ଟି ଗଛ ଲଗାନ୍ତୁ, ଅନ୍ତତଃ ବଞ୍ଚାନ୍ତୁ। ଏ କଥା ଆମେ ପୂର୍ବ ସରକାରମାନଙ୍କୁ ଜଣେଇଥିଲୁ, ଆଉ ବର୍ତ୍ତମାନର ଯେ ନୂଆ ସରକାର ଆସିଛନ୍ତି ତାଙ୍କୁ ମଧ୍ୟ ଆମେ ଜଣେଇ ସାରିଛୁ ଏବଂ ସେଣ୍ଟରରେ ଯିଏ ସରକାର ଅଛନ୍ତି ତାଙ୍କୁ ଜଣେଇଥିଲୁ, ଏବେ ମଧ୍ୟ ଜଣାଉଛୁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ମଦ୍ୟ ମାଦକକୁ ଯଦି ଗୋଟେ ଅଙ୍କୁଶ ନ ଲାଗିବ, ଅଙ୍କୁଶ କହିଲେ ଯେ ଆମ ପିଲାବେଳେ ବି ଆମର ମଦ ଥିଲା, କିନ୍ତୁ ମଦ୍ୟ ମାଦକ ଏବେ ଏତେ ବେଗ୍ରରେ ବଢ଼ିଯାଇଛି, ଯେଉଁଠି ବଜାରଟିଏ ଦେଖିବ ସେଠି ଚୋରା ମଦ ବିକ୍ରି ହେଉଛି। ଯେଉଁଠି ଗୋଟେ ଡାକ୍ତରଖାନା କିମ୍ବା ତୀର୍ଥସ୍ଥାନ କିମ୍ବା ବଜାରଘାଟ, ସବୁଠି ମଦ ଲାଇସେନ୍ସ ଦିଆହେଇଛି। ଆମେ ଲମ୍ବା ରାସ୍ତା କରିବୁ, ଗଛ କାଟିବୁ ଏକ, ଦୁଇରେ ପିଲାମାନେ ଗାଡ଼ି ମଦ ପିଇକିରି ଗଛ ମୋଟର ସାଇକେଲ ଚଢ଼ିକି ଯିବେ, ପଡ଼ିକିରି ଆକ୍ସିଡେଣ୍ଟ ହେବେ, କିଏ ବି ମୃତ୍ୟୁବରଣ କରୁଛନ୍ତି। ଏଥିପାଇଁ ସରକାର ଦାୟୀ ରହିବେ। ଯଦି ପିଲା ଏଣିକି ଆମେ ସୁପ୍ରିମକୋର୍ଟକୁ ନିବେଦନ କରିବୁ, ଯଦି ଏମିତି ମଧ୍ୟ ଚାଲିବ ତାହେଲେ ସରକାର ଏଥିପାଇଁ ଦାୟୀ ରହିବେ, ସରକାରଙ୍କ ନାଁରେ ଅପିଲ ଆମେ କରିବୁ। ଇଏ ହେଉଛି ଗୋଟିଏ କଥା। ମଦ୍ୟ ମାଦକ ଉପରେ ଗୋଟେ ଅଙ୍କୁଶ ରହୁ। ଆପଣଙ୍କର ଗୁଟୁକା ଉପରେ ବ୍ୟାନ୍ ଲାଗିଥିଲା, କିନ୍ତୁ ଗୁଟୁକା ସବୁଠାରୁ ବେଶୀ ବିକ୍ରି ହେଉଛି। ଆଉ ଆମେ ଗୋଟେ ସମୟରେ ଗଞ୍ଜେଇ କଥା କହିଥିଲୁ, ତା ଉପରେ ମଧ୍ୟ ବ୍ୟାନ୍ ଲାଗିଥିଲା, ଗଞ୍ଜେଇ ଖାଉଥିଲେ ସମସ୍ତେ। ତେଣୁ ମୋଟାମୋଟି କଥା ଯେ ଖାଲି ସରକାର ନିବେଦନ କଲେ ହେବନି, ଆମେ ଏ ସରକାର ଆଇନ କଲେ ହେବନି, ଆମେ ନିବେଦନ କରିବୁ, ସରକାର ତାକୁ ଗ୍ରହଣ କରିବେ, ପ୍ରଶାସନ ତାକୁ ଜଗିବ। ତେଣୁ ପ୍ରଶାସନର ଦୁର୍ବଳତା ପାଇଁ ସେ ଧର୍ମ କଥା ଅଲଗା, କିନ୍ତୁ ଆମେ ସେ ଧର୍ମ କଥା କହିବାକୁ ଚାହୁଁନୁ। ସୂର୍ଯ୍ୟ ଧର୍ମ, ଜଳ ଧର୍ମ, ପବନ ଧର୍ମ, ସମୁଦ୍ର ଧର୍ମ, ପୃଥିବୀ ଧର୍ମ। ଆଜି ଆପଣମାନେ ଜାଣୁଛନ୍ତି, ଧର୍ମ ଆଜି ବିଷାକ୍ତ ହେଇଯାଇଛି। ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଆଜି ତୀର୍ଥସ୍ଥାନ ଯମୁନା ଜଳ। ଏବେ ମୁଁ ଦିଲ୍ଲୀର ଯେଉଁ 4 ଜଣ MP ଆସିଛନ୍ତି ତାଙ୍କ ପାଖକୁ ଚିଠି ଜଣେଇ ମାନେ ଲେଖିକିରି ଆସିଲି, ଚିଠି ଆଜିକି କାଲି ଯିବ ଯେ ଯମୁନାକୁ ବିଷାକ୍ତ ଜଳରୁ ମୁକ୍ତ କରନ୍ତୁ। ଯେଉଁ କେଜରିୱାଲା ସରକାର ଥିଲେ ତାଙ୍କୁ ବି ଜଣେଇଥିଲେ। ତେଣୁ ସେମାନେ ପଦବୀ ଭିତରକୁ ଚାଲିଗଲା ପରେ ସେମାନେ ସମସ୍ତଙ୍କୁ ଗୋଟାଏ ଛେଳି ମେଣ୍ଢା ଠାରୁ ଆହୁରି ହୀନ ମନେ କରୁଛନ୍ତି।
ଏ ଯେଉଁ ପରିବେଶ ସଚେତନ ପାଇଁ ଆପଣ ଯେଉଁ ବର୍ତ୍ତମାନ କରିଛନ୍ତି, କ'ଣ କଲେ ପରିବେଶ ମାନେ ନିୟନ୍ତ୍ରିତ ରହିବ?
କିଛି ନାହିଁ, ଦେଖନ୍ତୁ, ଜଙ୍ଗଲର ସୁରକ୍ଷା କରାଯାଉ, ସମସ୍ତେ ବାଡ଼ି ବଗିଚାରେ ଗଛ ଲଗାନ୍ତୁ।
କେତେ ଗଛ?
କେତେ ଗଛ ମାନେ ଗଛ ଆପଣ ଦେଖନ୍ତୁ, ଓଡ଼ିଶାର ଯେକୌଣସି ଗାଁକୁ ଆପଣ ଅନେଇବେ, ସେ ଗାଁଟା ଦେଖାଯାଏ ଗୋଟେ ଜଙ୍ଗଲ ଭଳିଆ। କିନ୍ତୁ ବିହାରର ମୁଁ ଦେଖିଛି, ଯେଉଁ ଗାଁକୁ ଅନେଇବେ ତା କୋଠା ବାଡ଼ି ସବୁ ଦେଖାଯିବ। ତେଣୁ ସେଇ ଯେଉଁ ଗଛ ବୃକ୍ଷ ଲାଗୁଛି, ଆମ୍ବ ହଉ, ପଣସ ହଉ, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ତାଳ ଗଛ, ନଡ଼ିଆ ଗଛ, ଖଜୁରୀ ଗଛ, ଇଏ ଗଛ ଗୁଡ଼ିକ ଘଡ଼ଘଡ଼ି ବା ବଜ୍ରପାତ ଏବଂ ସୂର୍ଯ୍ୟ ତାପରୁ ସେ ଆମକୁ ରକ୍ଷା କରେ।
ଆପଣ କେତେ ଗଛ ବୃକ୍ଷରୋପଣ ବର୍ତ୍ତମାନ କଲେଣି, କେତେ ଦିନ ହେଲା କରୁଛନ୍ତି?
ଦେଖନ୍ତୁ, ମୁଁ ତ ଚାଲିଛି ମୋର 53 ବର୍ଷ ନୁହେଁ, 1983 ମସିହା ଠାରୁ ଆଜି ପର୍ଯ୍ୟନ୍ତ କେବଳ ମୁଁ ଦୁଇଟି କଥା କରେ, ପରିବେଶ ଓ ଗଣତନ୍ତ୍ର କାର୍ଯ୍ୟକ୍ରମ।
ଏ ବର୍ଷ କେତେ ବୃକ୍ଷରୋପଣ ପାଇଁ?
ଏ ବର୍ଷ ନିଶ୍ଚିତ ଭାବରେ ଲକ୍ଷାଧିକ ଗଛ ଲାଗିବ।
ଆଉ ଗୋଟେ ଜିନିଷ ଆପଣ ବି କହିଲେ ଯେ ଗଣତନ୍ତ୍ର ଉପରେ କ'ଣ ସଚେତନ, କ'ଣ ପ୍ରୋବ୍ଲେମ ଅଛି ଗଣତନ୍ତ୍ର?
ଗଣତନ୍ତ୍ର ଦୁର୍ନୀତିମୁକ୍ତ ହେବା ଦରକାର। ଏମାନେ ପିସି ନେଇ ଏମାନେ ରାସ୍ତା ତିଆରି କରିବେ, ଆଉ କଣ୍ଟ୍ରାକ୍ଟର ମାନେ ଠକିବାକୁ ବାଧ୍ୟ ହେବେ ଏବଂ ସେଥିରେ ଦୁର୍ବଳ କାମ ହେବ। ତା ଦ୍ୱାରା କେତେ ପାହାଡ଼ ପର୍ବତ ନଷ୍ଟ ହେଉଛି। ଏବଂ କଂକ୍ରିଟ ରାସ୍ତା କରି ଏ ପାଖରେ ଆପଣମାନେ ପିସି ନେଇ କଂକ୍ରିଟ ରାସ୍ତାକୁ ପ୍ରତ୍ୟେକ ବର୍ଷ ଯଦି ମରାମତି କରାଯିବ, ତାହେଲେ ଆପଣମାନେ କୁହନ୍ତୁ, କଂକ୍ରିଟ ରାସ୍ତା ପାଇଁ ଏ ପାଖରେ ଜଙ୍ଗଲରେ ନିଆଁ ଲାଗୁଛି, ସେପାଖରେ ଗଛ ନାହିଁ, ଗଛ କଟା ହେଉଛି, ତା ଦ୍ୱାରା କ'ଣ ହେବ ନା ସୂର୍ଯ୍ୟ ତାପ ବଢ଼ିବ।
ଦେଖନ୍ତୁ, ଆପଣ କହିଲେ ଗଣତନ୍ତ୍ର ଦୁର୍ନୀତି ହେଉଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନବୀନ ପଟ୍ଟନାୟକ, ସେ ଜିରୋ ଟଲରେନ୍ସ ନୀତି ଆପଣେଇଥିଲେ, ଯାହା ନାଁରେ ବିରୁଦ୍ଧ ଅଭିଯୋଗ ଆସୁଥିଲା ଆକ୍ସନ୍ ନେଉଥିଲା, ହେଲେ ମଧ୍ୟ ଦୁର୍ନୀତି ହେଉଛି।
କାହା ବିରୁଦ୍ଧରେ ସେ ଆକ୍ସନ୍ କ'ଣ ନେଉଥିଲେ ସେ କଥା ମୁଁ ଜାଣିନି କି ମୁଁ ତାକୁ ଅନୁସନ୍ଧାନ କରିନି, ଆଉ କରୁଥିବେ ନିଶ୍ଚୟ। କିନ୍ତୁ ଆମେ ଯେତେ ଚିଠି ଦେଇଛୁ ସମଗ୍ର ଭାରତବର୍ଷରେ, ସାରା ପରିବେଶ ବିଭାଗର ଯେତେ ମନ୍ତ୍ରୀ, ରାଜ୍ୟର ସବୁ ରାଜ୍ୟରୁ ଚିଠି ଆସେ, କିନ୍ତୁ ଆମ ରାଜ୍ୟରୁ ମୁଁ କେବେ ଉତ୍ସାହ ପତ୍ର ପାଏନି। କିନ୍ତୁ ଆମର ଯେଉଁ ଗଣତନ୍ତ୍ର କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ଆମର 4-5ଟି ମୁଖ୍ୟମନ୍ତ୍ରୀ ଯାଇଥିଲେ। ନବୀନ ବାବୁ ଯାଇଥିଲେ, ଜାନକୀ ବାବୁ ଯାଇଥିଲେ, ହେମାନନ୍ଦ ବିଶ୍ୱାଳ ଯାଇଥିଲେ, ଗିରିଧର ଗମାଙ୍ଗ ଯାଇଥିଲେ। ଏ ସବୁ ଆମେ ଯେତେ ଚେଷ୍ଟା କରୁଛୁ କରିଛୁ, କିନ୍ତୁ ଚିଠି କାହିଁକି ଆସେନି? ମୁଁ ଭାବେ ଯେ ଚିଠିଟା ତାଙ୍କ ପାଖରେ ବୋଧେ ଯେଉଁମାନେ ପହଞ୍ଚେଇବା କଥା ତାକୁ ପହଞ୍ଚଉନାହାନ୍ତି। ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀ ଅଫିସକି କୌଣସି କାର୍ଯ୍ୟ ପାଇଁ ଆମ ପିଲାମାନେ ଯାଆନ୍ତି, ମୁଁ ଯାଏନି, ସେ ଦେଖନ୍ତି ଚିଠି ଗୁଡ଼ିକ ଅତି ଯତ୍ନରେ ଥୁଆ ହେଇଛି ଟେବୁଲ ଉପରେ। ତ ଚିଠି ଯଦି ଯାଉଥାନ୍ତା ତାହେଲେ ସେ ନିଶ୍ଚିତ ଗ୍ରହଣ କରୁଥାନ୍ତେ। ଏବେ ଯେଉଁ ଓଡ଼ିଶା ସରକାର ଆସିଲେ, ମୁଁ ତାଙ୍କୁ ଫୋନରେ ବି ଏଇ ଯେଉଁ ଚାରୋଟି ନିବେଦନ ଏଇଟାକୁ ମୁଁ କଲି। ମୁଁ କହିଲି, ମୁଁ ଏଇଟା ଆପଣମାନଙ୍କର ପରାମର୍ଶଦାତା ନୁହେଁ, ମୁଁ ଆପଣଙ୍କୁ ଜଣେ ସାଧାରଣ ନାଗରିକ ଭାବରେ ମୁଁ ନିବେଦନ କରୁଛି, କର୍ମ ନିଯୁକ୍ତି ହେଉ, ଆଉ ଏଇ ଯେଉଁ କଥା ଗୁଡ଼ିକ କହିଲି ପରିବେଶ ପାଇଁ ହେଉ, ଏସବୁ କଥା କ'ଣ କରିବେ ନାହିଁ ଏଇଟା ଆଗାମୀ ସମୟ କହିବ।
ରାଜ୍ୟର ବିଭିନ୍ନ ଜିଲ୍ଲାରେ ରିଅଲ ଇଷ୍ଟେଟ୍ ମାଲିକମାନେ ଡବଲ କ୍ରପ୍ ଲ୍ୟାଣ୍ଡ ମଧ୍ୟ, ଯେଉଁଟାକି ଚାଷ ଜମି ଯେଉଁଟା ହେଉଛି, ସେଥିରେ ସେଇଟାକୁ ମଧ୍ୟ ସେମାନେ ରିଅଲ ଇଷ୍ଟେଟ୍ରେ ପରିଣତ କରୁଛନ୍ତି। ଆ ପ୍ରତି କ'ଣ କହିବେ?
ଦେଖନ୍ତୁ, ମୁଁ ଏବେ ବି ଗୋଟେ ପତ୍ର ଲେଖିକିରି ଆସିଛି ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଯେଉଁଠି କିଛି ବିବାଦମାନ କଥା ରହୁଛି, ଘର ଉଠିବ, ସିଏ ସ୍କୁଲ ଭଙ୍ଗା ହେବ, ସିଏ ଏମିତି ଯେଉଁ କଥା ଗୁଡ଼ାକ ରହୁଛି, ଏଭଳି ବିବାଦପୂର୍ଣ୍ଣ ସ୍ଥାନରେ କୌଣସି ଶିଳ୍ପ ବା ଶିଳ୍ପାୟନ କରିବା ଉଚିତ ନୁହେଁ। ଏମିତି ଜାଗା ନିର୍ବାଚନ କରାଯାଉ, ଲୋକମାନେ ଖୁସିରେ ଗ୍ରହଣ କରିବେ, କର୍ମନିଯୁକ୍ତି ବି ମିଳିବ ଏବଂ ଆପଣମାନଙ୍କର ସବୁ କଥା ହେବ। କାରଣ ଅତୀତରେ ପୋସ୍କୋ ଫେରିଗଲା, ବେଦାନ୍ତକୁ ପୁଣି ଡାକିଛନ୍ତି, ପୁଣି ଗୋଟେ କ'ଣ ହେବ, ଏମିତି ବହୁତ କଥା ବି ହେଉଛି ତ। ଆଉ ଏଇଠି ଆପଣଙ୍କର ଓଡ଼ିଶାର ପଶ୍ଚିମାଞ୍ଚଳରେ ଏମିତି ଅନେକ କଥା ବି ହେଇଛି।
ମୋଟାମୋଟି ଭାବରେ କହିଲେ ନିୟମ କରିଦେଲେ ହେବନି, କିନ୍ତୁ ମୋଟାମୋଟି ଭାବେ ପାଳନ ହେଉନାହିଁ।
ପାଳନ କରିବେ ପ୍ରଶାସନ, ନିୟମ କରିବେ ସରକାର ଏବଂ ସାଧାରଣ ଜନତାମାନଙ୍କର ଅଭିଯୋଗକୁ ସେମାନେ ଗ୍ରହଣ କରିବେ। ଏବଂ ମୁଁ ମଧ୍ୟ ଏବେକାର ଓଡ଼ିଶା ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଜଣାଉଛି, ଗୋଟେ ସ୍ୱତନ୍ତ୍ର ସମୟ ସେ ରଖନ୍ତୁ ଅଭିଯୋଗ ପତ୍ର, ଅଭିଯୋଗ ଶୁଣିବା ପାଇଁ। ପ୍ରତ୍ୟେକ ଦିନ ଗୋଟେ ସମୟ ସେ 2 ଘଣ୍ଟା ରଖନ୍ତୁ।
ତାହେଲେ ସେ ଜାଣିପାରିବେ ସାଧାରଣ ଲୋକଙ୍କର ମାନେ କେତେ କଥା।